ବାଲ୍ଟିରୁ କାଢ଼ିଲେ, ଡାବେରେ ତିନି ଡାବେ ଦେଲେ। ଏ ଖାଲି ଖାଉତା ଯେ ସବୁ ଯାକ ତିନି ଡାବେ ଯାକ ଖାଇଦେଲା।
ଶୁଭ ସକାଳ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା। ପ୍ରତ୍ୟେକ ମଣିଷ ନିଜର ଅସମୟରେ, ଅଭାବ ଅସୁବିଧା ସମୟରେ ଅଧୈର୍ଯ୍ୟ ହୋଇପଡ଼େ, ନିଜକୁ ଅସହାୟ ମନେ କରେ। ଆଉ ବେଳେବେଳେ ସେଇ ମଣିଷ ଭୁଲ ବାଟରେ ଯିବାକୁ ବି ପଶ୍ଚାତପଦ ହୁଏନି। କିନ୍ତୁ ସେଇ ମଣିଷମାନଙ୍କ ମଧ୍ୟରୁ ଅନେକ ସେଇ ଅସମୟ ସହିତ ଲଢ଼େଇ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତି। ସେମିତି ଏକ ବ୍ୟକ୍ତିତ୍ୱଙ୍କୁ ଆଜି ସାକ୍ଷାତ କରିବ ଅନ୍ତର୍ଧ୍ୱନି, ଆଉ ପଚାରି ବୁଝିବ ତାଙ୍କର ସେଇ ଅସମୟର କାହାଣୀ ଏବଂ ତା ସହିତ ଲଢ଼େଇ ଆଉ ପୁଣି ଏକ ସ୍ୱତନ୍ତ୍ର ପରିଚୟ। ଇଏ ହେଉଛି ବାହୁଡ଼ା ସ୍ୱାଇଁ, ଯିଏ ନିଜର ଅସମୟରେ ଅଧୈର୍ଯ୍ୟ ହୋଇପଡ଼ିଥିଲା ଆଉ ଭୁଲ ବାଟରେ ଯିବାକୁ ନିଷ୍ପତ୍ତି ବି ନେଇସାରିଥିଲା। କିନ୍ତୁ ଈଶ୍ୱରଙ୍କର ତାଙ୍କ ପ୍ରତି ଅଲଗା ବିଚାର ଥିଲା, ସେଥିପାଇଁ ହୁଏତ ସେ ନିଜର ଜୀବନ ରାସ୍ତାକୁ ଏକ ସଠିକ୍ ବାଟରେ ପରିଚାଳିତ କରି ଆଜି ତାଙ୍କ ପାଇଁ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏଇ ପରିଚୟ ତାଙ୍କୁ ଦେଇଛି ତାଙ୍କର ହାତ ତିଆରି କାକେରା, ବାଉଡ଼ା ଭାଇଙ୍କ ଛେନା କାକରା।
ନମସ୍କାର। ପିଲାଦିନେ ତ ଏମିତି 15 ବର୍ଷ, 11 ବର୍ଷ ହେଇଥିଲି, ବାପା ମରିଗଲେ। ତାପରେ ଏମିତି ପର ଦୋକାନରେ ଛତିଆରେ ରହିଥିଲି। ରହିଲା ଭିତରେ ଏ କାମ ଟିକେ ଶିଖିଥିଲି। ଶିଖିଲା ଭିତରେ 15 ବର୍ଷ ଆ ପିଣ୍ଡା ତା ପିଣ୍ଡାରେ ବି ଶୋଇଛି। ତାପରେ କାମଟି ଯାଉ ଶିଖିଥିଲି ବୋଲି ଆଜିକି ମୋର ବହୁତ ଉନ୍ନତି। ମୁଁ କଷ୍ଟ କରୁଛି। ଇଏ ରାତି 3ରୁ ଉଠିକିରି ତିଆରି ଚାଲୁଛି। ରାତି 3ଟାରେ ଉଠି ତିଆରି କରି 10ଟା ସୁଦ୍ଧା କଟକରେ ପହଞ୍ଚୁଛି, ଆମର ସିଭିଲ୍ କୋର୍ଟ ଦ୍ୱାର ମୁହଁରେ। ଆଜିକି 10 ବର୍ଷ ହେଲା ଏ ବେପାର କରିଯାଉଛି। ତା ସାଙ୍ଗରେ ମଣ୍ଡା ପିଠା ହେଉଛି, କାକରା ହେଉଛି, ପୋଡ଼ ହେଉଛି, ଏଇସବୁ ରାତି 3ଟାରୁ ଆମେ ଚଲାଉଛୁ କାମ। ଆଉ ମା ଗୋକୁଳେଇ ଦୟାରୁ ଏମିତି ବେପାର ହେଉଛି ଯେ କାକରା ଘଟୁନି। ଯେତେ କଲେ ସୁଦ୍ଧା ବି ମୋ କତିରେ ମାଲ ଫେରୁନି କି ମାଲ ଅଘଟ ଧରୁଛି। ମାଆଙ୍କ ଦୟାରୁ ଆଜି ବିଲ ବାଡ଼ି ବିଲ ଇଏ ମୋର କିଛି ନାହିଁ। ଏଇ ଖଟିବି ଆଉ ମୁଁ ଏଇ ଖଟିବାରୁ ଚଳୁଛି।
ପିଲାଦିନେ ସବୁ ବାହୁଡ଼ା କ'ଣ ସବୁ ଅସୁବିଧା ଭୋଗିଛୁ?
ଅସୁବିଧା, ବହୁତ ଅସୁବିଧା ଭୋଗିଛି। ଉପାସ ରହିଛି ଆଉ ଉପାସ ରହିକିରି ଯାଇ ପର ଦୋକାନରେ ବାଧ୍ୟ ହେଇକି ରହିବାକୁ ପଡ଼ିଲା। ରହିଲା ଭିତରେ ଏ କାମଟି ସବୁ ଶିଖିଲି। ଶିଖିଲା ଭିତରେ ସେ ଦୋକାନରେ ବି 10-15 ବର୍ଷ ଖଟିଛି। ଖଟିଲା ଭିତରେ କାମଟି ଶିଖିଥିଲି। ହଁ, ଏ କାମ ଶିଖିଲା ଭିତରେ ସେ ଦୋକାନରୁ ଆସିଲା ଭିତରେ ଏ କାମ ଘରେ କରୁଛି ଆଉ।
ଯେ କେତେ ସବୁ ଲୋକ କେମିତି କୋଉ ଧରଣର ଲୋକ ସବୁ ଆସି ଖାଉଛନ୍ତି ତୋ?
ହଁ, ସବୁ ଏମିତି ବି ବଡ଼ ବଡ଼ ଲୋକ, ବଡ଼ ବଡ଼ ଓକିଲ ସାର୍ମାନେ, ଜଜଙ୍କର ବି ଲୋକ ଆସି ନେଉଛନ୍ତି କାକରା ତଳୁ ଯେ ବାଉଡ଼ାଇଙ୍କ କାକରା ଯାହା ଆଣିବ, ମଣ୍ଡା ଆଣିବ, ଛେନା ଇଏ ସବୁ ଯାଉଛି।
ଇଏ ଯୋଉ ପୁରା ଆମର ଗାଉଁଲି ଜିନିଷରେ ସବୁ ତିଆରି ହେଉଛି, ସମ୍ପୂର୍ଣ୍ଣ ଦେଶୀ ଜିନିଷରେ, ସେଇ ଯୋଗୁଁ ବଡ଼ ବଡ଼ ବାବୁ ଜଜ୍ ମାନେ ବି ତୋ କାକେରାକୁ ପସନ୍ଦ ଆଉ ମଣ୍ଡା?
ହଁ, ଘଟୁନି। ମଣ୍ଡା ଇଏ ଘଟୁନି, ଆରସା ପିଠା, ପୋଡ଼ ଏସବୁ ଘଟୁନି।
ଆଚ୍ଛା। ଛେନା ପୋଡ଼?
ନାଇଁ, ଛେନା ପୋଡ଼ ନୁହଁ,
ପୋଡ଼ ପିଠା।
ପୋଡ଼ ପିଠା ଆଉ।
ଆଚ୍ଛା, ଯେ ବାଉଡ଼ା, ମୁଁ ଏମିତି ମାନେ ଜାଣିବାକୁ ପାଇଲି ଯେ ତୋ ସାଙ୍ଗସାଥିରୁ ଦିନେ ତୁ ଭାବୁଥିଲୁ ଯେ ଏଇ ବେପାରରେ ମୁଁ କ'ଣ ଚଳିବି, ସଚୋଟ ଉପାୟରେ ପଇସା ରୋଜଗାର କରିପାରିବିନି, ହୁଏତ 2 ନମ୍ବର କାମ କଲେ କିଛି ଉନ୍ନତି କରିବି, ଏ କଥା କୁଆଡ଼େ ମନକୁ ଦିନେ ଆସିଥିଲା?
ହଁ, ଆସିଥିଲା। ତାପରେ ମୁଁ ଦେଖିଲି ସେ ଝିଞ୍ଝଟ ବାପାର ଆମେ ପାରିବୁନୁ, ଏକ ନମ୍ବରରେ ବେପାରରେ ଯାହା ହେବ ସେତିକିରେ ଚଳିବୁ ଶାନ୍ତିରେ ପୁରା। ହଁ, ଯାହା ହଉ ମାଆଙ୍କ ଦୟାରୁ ବହୁତ ଭଲରେ ଅଛି ମୁଁ।
ଏ କାମରେ କିଏ ସବୁ ତୋତେ ସାହାଯ୍ୟ ଘରେ ସବୁ?
ଘରେ ମୋ ସ୍ତ୍ରୀ ଆଉ ମୋ ଝିଅ 3 ଜଣ, 2 ଜଣ ସାହାଯ୍ୟ କରୁଛନ୍ତି। ଆଉ ଜଣେ 100 ଟଙ୍କା 200 ଟଙ୍କା ମଜୁରୀ ନେଉଛି, ସିଏ ବି ସାହାଯ୍ୟ କରୁଛି। ହଁ, 3 4 ଜଣ ସାହାଯ୍ୟ କରୁଛନ୍ତି। ଆଉ
ଏ ଯୋଉ ଆମର ଛେନା, ଦହି ଛେନା, ଇଏ ସବୁ କୋଉଠି କଲେକ୍ସନ ହଉଛି?
ଇଏ ବହୁତ ବହୁତ ଦୂରରୁ ଆସୁଛି। ଏମିତି କୁଆଖିଆରୁ ଛେନାବାଲା ଆଣି ଦେଇ ଯାଉଛନ୍ତି। ବାହୁଡ଼ା ଭାଇ ଘର କେଉଁଠି, ସିଏ ବି ଆଣିକି ଛେନା ଦେଇ ଯାଉଛନ୍ତି। ଜୟପୁର, ମଧୁପୁର, କୋଟପଦା, ଇଏ ସବୁ ଛେନା ଆଣିକି ଦେଇ ଯାଉଛନ୍ତି ବୁଝିକିରି ମୋ ଘରେ।
ମେନ୍ ହଉଛି ଏଇ ଆମର ଛେନା ପୁର ଆଉ କାକେରା।
କାକେରା।
ଏଇଟା ହଉଛି ମୂଳ। ଏ କାକେରା କ'ଣ ମଇଦା?
ମଇଦା ଦିଆହେଉଛି, କ୍ଷୀର ଦିଆହେଉଛି, ଏ ବନା ହେଉଛି, ପାଣି ଫୁଟିଲେ ବନ୍ତା ହେଉଛି।
ଇଏ ଭାଗ ମାପ ସବୁ ସେ ପିଲାଦିନ ଯୋଉ କାମ?
ହଁ, ସେ ଦୋକାନରୁ ଶିଖିକିଛି। ଆଉ ବର୍ତ୍ତମାନ ସେ ଦୋକାନୀ ବି ଆସି କହୁଛି 30,000 ଦେବି, ଆସି ରୁହ।
ଗାଁରେ କେବଳ ଏମିତି ପ୍ରେରଣା ହିଁ ମିଳନ୍ତିନି। ଗାଁର ସକାଳଟା କିଛି ତଟକା ପନିପରିବା ଆଉ ଥଟା ମଜାରୁ ଆରମ୍ଭ ହୁଏ। ଆଉ ସେଇ ଥଟା ପରିହାସ ଦିନମାନ ମୁହଁରେ ଲାଖି ରହିଥାଏ। ସେଇଥିରେ ତ ଆନନ୍ଦ। ଗାଁର ଗୋଟେ ସବୁଠୁ ବଡ଼ କଥା ହେଲା, ଥଟା ମଜାକୁ କେହି ଦେହକୁ ନ ନେଇ ବରଂ ସେଇଥିରେ ସାମିଲ ହୋଇ ହସି ଖେଳି ଏଇ ଥଟା ମଜାରୁ ଆନନ୍ଦ ଉପଭୋଗ କରିଥାନ୍ତି। ଯେମିତି ଆମର ଦୁଖା ଭାଇ କଥା। ନିକ ଭାଇ କହେ, ଦୁଖା ଭାଇ କାଳେ ତା ପିଲାଦିନେ 100 ପଟ ପୁରୀ ସାଙ୍ଗକୁ ବାଲଟିଏ ମଟନ ଖାଉଥିଲା।
କ'ଣ କହିବି?
ପୁରୀ, ପୁରୀ।
ପୁରୀ।
ବାହୁଡ଼ା ଯୋଉ ପୁରୀ ଖାଇଥିଲେ ଏଇଠି କାର ହେଇଥିଲା? ମୁଁ
ନଙ୍ଗୁଳି ଘରେ ତ ହେଇଥିଲା, ପନ୍ଦାଳ ନଙ୍ଗୁଳି ଘରେ। ଆଉ ଏଠି ନଙ୍ଗୁଳି ଘର ବୁଢ଼ା ମଲା ବେଳକୁ 3 ରାଉଣ୍ଡ ଲୋକ ବହିଛନ୍ତି। ଦୁଖା ବହିଛି ଗୋଟା କୋଣ ମୁଣ୍ଡରେ, ଇଆଡ଼ୁ ଦେଇ ଦେଇକା ଯାଉଛନ୍ତି। ଏକାଥରକେ ଦେଇଦେଲେ 20-22 ପଟ। ସେକରରୁ ବୁଲିକିରି ସେ କଣକୁ ଗଲା ବେଳକୁ ସିଏ ପୁଣି କହିଲା ମୋତେ ଦିଅ, ପୁଣି ଦେଲେ 20-22 ପଟ। ସେକରରେ ବୁଲିକିରି ସେ କୋଣ ମୁଣ୍ଡରେ ଆଇଲା ବେଳକୁ ପୁଣି କହିଲା ଦିଅ। କେତେ ଖାଇଲା ତାର କିଛି ଠିକଣା ବି ନାହିଁ। ଆଉ ଦୁଖା ପୁରୀ ଆମେ ଯାହା ଅନୁମାନ କରୁଛୁ ନିହାତି 75-70 ପଟରୁ କମ୍ ନାହିଁ। ଆଉ ସେ ତ ଖାଇ ଚାଲିଲା, ଏମିତି ଖାଇଲା ବୋଲା କିଏ ଆଉ ଅଛି ଆମ ଗାଁରେ? ରାଜା ତୋଟା ଆମେ ବସିଲୁ, ସିକୁନା ମୁଁ ଦୁଖା, ସେ ଦେଇ ଦେଇକା ଆସିଲେ ଖୁରୀରେ, ଖୁରୀରେ ଦେଇ ଦେଇ ଆସେ। ସିକୁନା ଖାଇଲା ନାହିଁ।
ମଟନ, ମଟନ।
ମଟନ। ସେ ସିକୁନା ଦେଇଦେଲା ଦୁଖାକୁ, ସେ ଦିଖୁରୀ ଖାଇଲା। ସିଏ ସେଠି ଦେଇ ଆଇଲା ବେଳକୁ ପୁଣି ଦିଅ, ପୁଣି ଖାଇଲା ଦିଖୁରୀ, ପୁଣି ଦ୍ୱିତୀୟ ବାରକୁ ପୁଣି ଖାଇଲା ଦିଖୁରୀ। ଲାଷ୍ଟକୁ କହିଲେ ଆଉ ଦିଖୁରୀ ଦିଅ, ଦେଲେ, ଖାଇଲା। ଖାଇକିରି ଆମେ ହାତ ହାତ ଧୋଇକିରି ବସିକିରି ବଇଛୁ। ଆମ ବିଜୟ ଆଉ ତାଙ୍କ ଭେଣେଇ ଡାକିଲେ, କହିଲେ ଦୁଖା ନା ଆସ ଖାଇବ। ମୁଁ କହିଲି ସେ ବା ଏଇନା ଖାଇଛି। ନା ନାଇଁ ବା, ଖାଇବାକୁ କିଏ ଦେଲା? ବାବୁ ହାତ ଧରି ଗୋଟାରିକିରି ତାଙ୍କ ଭେଣେଇ ନେଲେ। ସେ 4 ଜଣ ବଇଛନ୍ତି, ତାଙ୍କ ଦବା ନବା ଲୋକ ସବୁ ଆସିଲେ। ସେଠୁ କହିଲେ ବାବୁ ଏଇଠି ଦିଅ। ବାଲ୍ଟିରୁ କାଢ଼ିଲେ, ଡାବେରେ 3 ଡାବେ ଦେଲେ। ଏ ଖାଲି ଖାଉତା ଯେ ସବୁ ଯାକ 3 ଡାବେ ଯାକ ଖାଇଦେଲା।
କୁଆଡ଼େ କଣ୍ଟା ବି ଗୋଟା।
କଣ୍ଟା ବି ଗୋଟା ଚୋବେଇକିରି ଚୁନା କରିଦେଲା। ସେ କି ପେଟ, କି ମଇଁଷି ଭଳିଆ ଖାଲି ଗଁ ଗଁ ହେଇକିରି ଖାଇଗଲା।
ଯୋଗକୁ ଦୁଖା ଭାଇ ବି ଭେଟ ପଡ଼ିଗଲା। ଆଉ ଦୁଖା ଭାଇ ବି ନିଜ ମୁହଁରେ ସ୍ୱୀକାର କଲା ଯେ ସତରେ ପିଲାଦିନେ ଏମିତି ସବୁ ତା ଜୀବନରେ ଘଟୁଥିଲା।
ସେ ମୋଡ଼ ମୋଡ଼ିକିରି ଆଇଲା ବେଳକୁ ଦିଅ।
ସେତେବେଳେ ଖାଉଥିଲି ବୟସ।
ସେତେବେଳେ ଥିଲା। ଆଉ ରାଜା ତୁଟା ଯାଇଥିଲା ମଟନ।
କେଇ ପ୍ଲେଟ୍ ଖାଇକି ଖାଇଥିଲୁ?
ମଟନ।
ସାଙ୍ଗରେ
ମଟନ ଖାଇଲି 9 ପ୍ଲେଟ୍। ତାପରେ ପତରେ ପତରେ, ତାପରେ ସେ ବାଲ୍ଟି ବାଲା ଠିଆ ହେଲା, କହିଲେ ବାଲ୍ଟିଟା ଲୋକ ନା ଦିଏ। ନିକନା ଟାଉଲିଲା, ଖାଇକି ଉଠିଦେଲି। ତାପରେ ନିକନା ଟାଉଲିଲା, ପୁଣି ବାଲ୍ଟି ପୁରା ଏଠିକି ବଡ଼ ବାଲ୍ଟି ଖାଇଦେଲି।
ବାଲ୍ଟି ଖାଇକି
କଣ୍ଟା ବି ପଟା ପଇଲାନି ସବୁ କଣ୍ଟା।
ଖାଲି କଣ କଣ କରି ଖାଇଗଲା।
ସେତେବେଳେ ଖାଇ ଦେଇଥିଲି।
ପୁରୀ କେତେଟା ହେଇଥିଲା?
ପୁରୀ 60 70 ପଟ କି 75 ପଟ ଖାଇକି।
ସେତେବେଳେ ଖାଉଥିଲା, ଆଉ କଣ ଖାଇ ହଉନି।
ଖାଇ ହଉନି? କୁଆଡ଼େ ଗଲା କି କ'ଣ ଖାଇ ହଉନି?
ଆମ ବୟସ ଅନୁପାତରେ ଆଉ ଖାଇବା।
ଆଉ ଖାଇ ହଉନି। ସେତେବେଳେ ଖାଇଦଉଥିଲି, 100 ପଟ ପୁରୀ ଖାଇଦଉଥିଲି।
ହଁ, ସିଏ ଯେତିକି ପୁରୀ ମୁଁ ଦେଖିଲି, 100 ପଟ କ'ଣ, ସେ ବୟସ ଥିଲା ଖାଇଦେଉଥିଲେ। ଏଇନା ବା ଛୁଆ ଗୁଡ଼ାକ 35 ପଟ ଖାଇଦେଉଛନ୍ତି।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।